ତେବେ ଦର୍ଶକ ବନ୍ଧୁ, କେଉଁ ତେଲ ଶୁଙ୍ଘିବା ଦ୍ୱାରା ମନରୁ ଚିନ୍ତା ଦୂର ହୁଏ, ଏହା ସହ ଆହୁରି 10ଟି ଅନୁଚିନ୍ତା, ତେବେ ଆସନ୍ତୁ ଜାଣିବା। ମନୁଷ୍ୟ ଜୀବନରେ ସମସ୍ୟା ରହିଛି, ତେବେ ତାହାର ସମାଧାନ ମଧ୍ୟ ରହିଛି। ହେଲେ ବହୁ ଲୋକ ନିଜର ଅସୁବିଧା ସମୟରେ ଅଧିକ ଚିନ୍ତାଗ୍ରସ୍ତ ହୋଇଯାଇଥାନ୍ତି, ଯାହାଦ୍ୱାରା ତାଙ୍କ ଉପରେ ମାନସିକ ଚାପ ଅଧିକ ଭାବେ ପଡ଼ିଯାଇଥାଏ। ତେବେ ମାନସିକ ଚିନ୍ତା ମନରୁ ଦୂର କରି ସର୍ବଦା ସମସ୍ୟାକୁ ପାର କରି ସମାଧାନର ବାଟରେ ଯିବା ଉଚିତ। ପ୍ରତିବର୍ଷରେ ଦୁଇଥର ଘରେ ବାସ୍ତୁ ପୂଜା କରିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇବା ସହ ପରିବାର ସଦସ୍ୟଙ୍କ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଶୋଇବା ଘର ଭିତରେ ବଡ଼ ପାତ୍ରରେ ପାଣି ଭର୍ତ୍ତି କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ, ଯାହାକି ମାନସିକ ଚିନ୍ତାର କାରଣ ହୋଇଥାଏ। ଘରେ କେବେ ବି ପ୍ଲାଷ୍ଟିକ ଗଛ କିମ୍ବା ଫୁଲ ଆଦି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ଘର ପୋଛା ଲଗାଇବା ବେଳେ ପାଣିରେ ଅଳ୍ପ ହଳଦୀ ମିଶାଇ ପୋଛା ଲଗାଇଲେ ଶୁଭ ହୋଇଥାଏ। ଏହା ସହ ମନରୁ ଅଯଥା ଚିନ୍ତା କମ୍ ହୋଇଥାଏ। ଅମାବାସ୍ୟା ଦିନ ଘର ସଫା କରି ଅଳିଆ ବାହାରେ ପକାଇ ଦେବା ଉଚିତ, ଯାହାଦ୍ୱାରା ଘରେ ଶାନ୍ତିର ପରିବେଶ ନଜର ଆସିଥାଏ। ଘରର ପୂର୍ବ ଦିଗରେ ଅଧିକ ଜିନିଷ ରଖିବା ଉଚିତ ନୁହେଁ। ଅଧିକ ଖାଲି ସ୍ଥାନ ରହିଲେ ହିଁ ଶୁଭ ହୋଇଥାଏ। ଏହା ଘରର ଆର୍ଥିକ ଚିନ୍ତା ମଧ୍ୟ ଦୂର କରିଥାଏ। ଘରେ ଠାକୁର ପୂଜା ସକାଳ 8ଟା ଭିତରେ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଏହା ଘରୁ ଅଶାନ୍ତି ଦୂର କରିଥାଏ। ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ, କାରଣ ଏହା ଅଶୁଭ ହୋଇଥାଏ। ଘରେ ଅଶାନ୍ତିର କାରଣ ହୋଇଥାଏ। ଶୋଇବା ଘରେ କେବେ ବି ମାଦକ ଦ୍ରବ୍ୟ ରଖିବା ଉଚିତ ନୁହେଁ, କାରଣ ଏହା ମନ ଅସ୍ଥିରତାର କାରଣ ହୋଇଥାଏ। ଘରେ ଯଦି ନକାରାତ୍ମକ ଶକ୍ତି ଯୋଗୁଁ ଅଧିକରୁ ଅଧିକ ମାନସିକ ଚିନ୍ତା ଲାଗି ରହୁଥାଏ, ତେବେ ଏହାର ପ୍ରତିକାର ନିମନ୍ତେ ସନ୍ଧ୍ୟା ସମୟରେ ବାସ୍ନା ଧୂପ ଲଗାଇଲେ ବାତାବରଣ ତଥା ଆଖପାଖ ପରିବେଶ ଶୁଦ୍ଧ ହୋଇଯାଇଥାଏ। ମନ ପ୍ରଫୁଲ୍ଲିତ ମଧ୍ୟ ରହିଥାଏ। ପାନ ମଧୁରୀକୁ ପାଣିରେ ପକାଇ ତାକୁ ଭଲ ଭାବେ ଫୁଟାଇ ପିଇବା ଦ୍ୱାରା ଓ ମଧୁରୀ ତୈଳକୁ ଶୁଙ୍ଘିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ। ଏହା ସହିତ ମନ ମସ୍ତିଷ୍କକୁ ଆରାମ ମିଳିଥାଏ। ତେବେ ଏ ଥିଲା ଆଜିର ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।